ଜ୍ଞାନୀ ଭକ୍ତ ବନ୍ଧୁମାନେ, ଗୋଟେ ଭଲ କଥା ମନେ ରଖିବେ। କୁଆଡ଼େ ଯାତ୍ରା କଲାବେଳେ, କୌଣସି କାମରେ ଯଦି ଯାତ୍ରା କରୁଥାନ୍ତି ବା ପରୀକ୍ଷା ଥାଏ, ଛୋଟ ଛୁଆମାନେ ଯଦି ପରୀକ୍ଷା ଦେବାକୁ ଯାଉଥାନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ବାହାରକୁ ଯାତ୍ରା କରୁଛନ୍ତି, ମନେ ରଖିବେ, ଯାତ୍ରା ଯିଏ କରୁଥିବ, ଯେଉଁ ଲୋକ ଯାତ୍ରା କରୁଥିବ, ସିଏ ନିଜେ ଯଦି ଛିଙ୍କି ଦିଏ ଯାତ୍ରା କଲାବେଳେ, ନିଜେ ଯାତ୍ରା କରିବା ଲୋକ ନିଜେ ଯଦି ଛିଙ୍କେ, ଖନା ବଚନରେ ଲେଖା ଅଛି ଏକଥା, ନିଜେ ଯଦି ଛିଙ୍କି ଦିଏ କିମ୍ବା ଝିଟିପିଟି ଯଦି ଟିକ୍ ଟିକ୍ ଶବ୍ଦ କରେ ଯାତ୍ରା କଲାବେଳେ, କିମ୍ବା ଝିଟିପିଟି ଆଗରେ ଯଦି ଖସି ପଡ଼େ କୁଆଡ଼େ ଯାତ୍ରା କଲାବେଳେ, ମନେ ରଖିଥିବେ, ଯେଉଁ କାମରେ ଆପଣ ଯାଉଛନ୍ତି ଆପଣଙ୍କ କାମ 8 ଗୁଣା ଲାଭ ହେବ, 8 ଗୁଣା ଲାଭ ହେବ। ମନେ ରଖିଲେ ମଙ୍ଗଳ ହେବ।